କଥା ଚାଲିଥିଲାବିଜେଡି ଏଥର କାୟା ବଦଳାଇ ଦେବ। ବହୁବର୍ଷରୁଚୌକିମାଡ଼ିବସିଥିବାବିବାଦୀୟଙ୍କୁତଡ଼ିଦେବ, ତାଙ୍କ ସ୍ଥାନରେ ନୂଆ ମୁହଁ ଆଣିବ। ଏପରିକି ଅନେକ ଶିକ୍ଷିତଙ୍କୁବି ଆଣି ପ୍ରସ୍ତୁତକରିଛି। ପୂରାଫ୍ରେସଟିମ୍‌ନେଇ 2024 ମହାସମରକୁଓହ୍ଲାଇବବିଜେଡି। ଦଳରକନିଷ୍ଠନେତାଭିକେ ପାଣ୍ଡିଆନଙ୍କମାର୍ଗଦର୍ଶନ ଓ ନେତୃତ୍ୱରେ ଦଳ ସରକାର ଗଢ଼ିବ ବୋଲି କୁହାଯାଉଥିଲା। ହେଲେରାଜ୍ୟରାଜନୀତି ପାଣିପାଗରେହଠାତ ପରିବର୍ତ୍ତନ ପରେ ବିଜେଡି ଡରିଛି। ତାର ଆକର୍ଷଣୀୟ ପ୍ରସ୍ତୁତିରେ କାଳେ ଡୋରି ବାନ୍ଧି ଦେଇଛି। ପୁଣି ସେ ପୁରୁଣା ବିବାଦୀୟ ଓ ଦାଗୀମାନଙ୍କୁ ନେଇ ମହାସମରକୁ ଓହ୍ଲାଇଛି ଦଳ। ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ ଅନେକ ପୁରୁଣା ମୁହଁ ରିପିଟ୍ ହୋଇଥିବାରୁ ବିଜେଡିର ଡର ଜଳଜଳ ହୋଇ ପଦାକୁ ଆସିଛି। ଏହାକୁ ନେଇ ଅନେକ ଆଶାୟୀ ହତାଶ ହେବା ସହ ଦଳ ଭିତରେ ଗୋଷ୍ଠୀ ବିବାଦକୁ ତେଜାଇଲାଣି। ନବୀନଙ୍କ ଷଷ୍ଠ ପାଳିରେ ବିଜେଡି ନୂଆ ରୂପ ନେବ ବୋଲି ଧାର୍ଯ୍ୟ ହୋଇଥିଲା। ଭିତରେ ଭିତରେ ପୁରା ଯୋଜନା ବି କାଳେ ହୋଇଥିଲା। ଏଥର 80ରୁ ଅଧିକ ନୂଆ ମୁହଁ ଦେବାକୁ ଦଳ ଧାର୍ଯ୍ୟ କରିଥିଲା। ଏନେଇ କାଳେ ସମ୍ଭାବ୍ୟ ତାଲିକା ବି ପ୍ରସ୍ତୁତ ସରିଥିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ରାଜ୍ୟ ଗୁଇନ୍ଦା ସହ ସମନ୍ୱୟ ରଖି ତୃତୀୟ ମହଲାର ବିଶ୍ୱସ୍ତ ଅଫିସରମାନେ ତାଲିକା ପ୍ରସ୍ତୁତ କରିଦେଇଥିଲେ। ସେତେବେଳେ ପାଣିପାଗ ଠିକ୍ ଥିଲା। ବିଜେଡି ବାଜି ମାରିନେବ ବୋଲି ଆତ୍ମବିଶ୍ୱାସ ଥିଲା ପାଣ୍ଡିଆନ ଓ ତାଙ୍କ ଟିମ୍ର। ମାତ୍ର ସମୟ ଗଡ଼ିବା ସହ ଚିତ୍ର ବଦଳିଛି। ବିଜେଡି କ୍ୟାମ୍ପ ପୁରା ଗଡ଼ବଡ଼ ସ୍ଥିତିକୁ ଆସିଗଲା। ବିଜେଡିକୁ ଘାଟା କଲା ମେଣ୍ଟ ଚର୍ଚ୍ଚା। ବିଜେଡି କାଳେ ମେଣ୍ଟ ପାଇଁ ଶରଣ ପଶିଥିଲା। ବିଜେପି ମନା କରିଦେବା ପରେ ବିଜେଡି ଲଢ଼େଇ ପାଇଁ ବାହାରିଲା, ଯାହା ବିଜେଡିକୁ ଆହୁରି ଦୁର୍ବଳ କଲା। ବିଜେଡି ସରକାର ପ୍ରତି ବଢୁଥିବା ଅସନ୍ତୋଷ ଏବଂ ନବୀନଙ୍କ ଲୋକପ୍ରିୟତା ହ୍ରାସ ବିଜେଡି ପାଇଁ ସତର୍କ ଘଣ୍ଟି ବାନ୍ଧି ଦେଇଛି। କେବଳ ସେତିକି ନୁହେଁ, ଓଡ଼ିଆ ନେତାଙ୍କ ବୋକଚା ବୁହା ନୀତି ଏବଂ ପାଣ୍ଡିଆନଙ୍କ ପ୍ରଭାବକୁ ବି କାଳେ ତୃଣମୂଳ ସ୍ତରରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ବିବାଦ ତୀବ୍ର ରହିଛି। ଟିକେଟ ଆଶାରେ ଅନେକ ଚୁପ୍ ବସିଛନ୍ତି। ମାତ୍ର ଟିକେଟ ନ ମିଳିଲେ ସବୁ ଗଡ଼ବଡ଼ କରିଦେବେ ବୋଲି କୁହାଯାଉଛି। ଏଭଳି ସ୍ଥିତିକୁ ନେଇ ବିଜେଡି ଡରିଛି। ତେଣୁ ପୁରୁଣା ବା ପୁରୁଖାଙ୍କୁ କାଟି ନୂଆଙ୍କୁ ଆଣି ରିସ୍କ ନେବାକୁ ଭୟ କରିଛି ବିଜେଡି। ତେଣୁ ଏବେ 71ଟି ନିର୍ବାଚନ ମଣ୍ଡଳୀ ପାଇଁ ଘୋଷିତ ପ୍ରାର୍ଥୀ ତାଲିକାରେ ଚାରି ଜଣ ନୂଆ ମୁହଁ ରହିଛନ୍ତି। ବାକି କିଛି ସ୍ଥାନରେ ପ୍ରାର୍ଥୀ ଅଦଳ ବଦଳ କରାଯାଇଛି। ବେଶ ବିବାଦୀୟ ହୋଇଥିବା ଦିବ୍ୟଶଙ୍କର ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସରୋଜ ସାମଲ, ସୁଶାନ୍ତ ସିଂ, ପ୍ରତାପ ଦେବ, ଧ୍ରୁବଚରଣ ସାହୁ, ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁଙ୍କ ଭଳି ଦାଗ ଲଗା ପ୍ରାର୍ଥୀମାନଙ୍କୁ ରିପିଟ୍ କରିଛି। ପୁରୀରେ ବାପ ପରେ ପୁଅ ଓ ପାଟକୁରାରେ ନବୀନ ବିରୋଧୀ ବିଜୟ ମହାପାତ୍ରଙ୍କ ପୁଅକୁ ଟିକେଟ ଦେଇଛି। ଅନ୍ୟ ସ୍ଥାନରେ ଅନେକ ଆଶାୟୀ ହତାଶ ହୋଇଛନ୍ତି। ବିଜେଡି ବିବାଦୀୟ ଓ ଦାଗୀ ନେତାମାନଙ୍କୁ ପୂର୍ବବତ ରଖିଥିବାରୁ ଦଳ କେତେ ସ୍ୱଚ୍ଛ ସରକାର ଗଢ଼ିବ, ତାହା ଏବେଠୁ ପ୍ରଶ୍ନବାଚୀକୁ ଆସିଲାଣି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେଥିରେ ବି ବିଶେଷ କିଛି ବଦଳିବାର ସମ୍ଭାବନା ନାହିଁ। ଫଳରେ ବିଜେଡି ନୂଆ ରୂପ ନେବାକୁ ଯେଉଁ ପରିକଳ୍ପନା ଥିଲା, ତାହା ବସ୍ତୁତ ଫ୍ରିଜ୍ ହୋଇଯାଇଛି। ଏବେ ସେହି ପୁରୁଣା ମୁହଁକୁ ନେଇ ପୁଣି ଥରେ ଲୋକଙ୍କୁ କି କଥା କହିବ, ସେ ନେଇ ପ୍ରଶ୍ନ ଉଠିଛି। ଦେଖାଯାଉ ବିଜେଡି ପୁରୁଣା ବିବାଦୀୟ ଓ ଦାଗ ଥିବା ନେତାଙ୍କୁ ନେଇ କେତେ ଦୂର ସ୍ୱଚ୍ଛତାର ପ୍ରତିଶ୍ରୁତି ଦେଉଛି ଓ ଲୋକେ କେତେ ବିଶ୍ୱାସ କରୁଛନ୍ତି, ତାହା ସମୟ କହିବ। Bureau report, the Quiver.